ହଁ, ପ୍ରଭୁ ଏହିପରି ଭାବରେ ଆମମାନଙ୍କର ହୃଦୟକୁ ବାକ୍ୟ ସହିତ ସଂଯୁକ୍ତ କରିବା ପାଇଁ ଚାହାନ୍ତି। ଏବ୍ରୀ ପୁସ୍ତକ 10 ପର୍ବର 17 ପଦ ଦେଖନ୍ତୁ କ'ଣ ଲେଖା ଅଛି। ଏବ୍ରୀ ପୁସ୍ତକ 10 ପର୍ବର 10 ପଦ ଆମମାନେ ପ୍ରଥମରେ ପଢ଼ିବା। ଯୀଶୁଖ୍ରୀଷ୍ଟଙ୍କ ଶରୀର ଏକାଥରକେ ଉତ୍ସର୍ଗୀକୃତ ହେବା ଦ୍ୱାରା ସେହି ଇଚ୍ଛା ହେତୁ ଆମ୍ଭେମାନେ ପବିତ୍ରୀକୃତ ହୋଇଅଛୁ। ହଁ, ଆମମାନେ ପବିତ୍ରୀକୃତ ହୋଇଅଛୁ। ଯୀଶୁଖ୍ରୀଷ୍ଟଙ୍କ ଶରୀର ଏକାଥରକେ ଉତ୍ସର୍ଗୀକୃତ ହେବା ଦ୍ୱାରା ସେହି ଇଚ୍ଛା ହେତୁ ଆମ୍ଭେମାନେ ପବିତ୍ରୀକୃତ ହୋଇଅଛୁ। ଆମମାନେ ଯେତେବେଳେ ଏ ବିଷୟକୁ ବିଶ୍ୱାସ କରିବା, ଯେତେବେଳେ ଆମମାନଙ୍କର ହୃଦୟରେ ଗ୍ରହଣ କରିବା, ଆମମାନଙ୍କର ସମସ୍ତ ପାପ ପ୍ରକୃତରେ କ୍ଷମା କରାଯିବ। ଯୀଶୁ ଯେତେବେଳେ କ୍ରୁଶରେ କ୍ରୁଶାର୍ପିତ ହୋଇଅଛନ୍ତି, ଆମମାନଙ୍କର ପାପ ନିମନ୍ତେ ଯେତେବେଳେ କ୍ରୁଶରେ କ୍ରୁଶାର୍ପିତ ହୋଇଅଛନ୍ତି, କ'ଣ ପାଇଁ? ଆମମାନଙ୍କର ସମସ୍ତ ପାପକୁ କ୍ଷମା କରିବା ପାଇଁ। କାହିଁକି? ଯଦି ସେ ତାଙ୍କର ରକ୍ତ ଦ୍ୱାରା ଆମମାନଙ୍କର ପାପ କ୍ଷମା କରିବେ, ତାହେଲେ ଆମମାନେ ଧୌତ ହେବୁ ଏବଂ ପବିତ୍ରୀକୃତ ହେବୁ। ତ ଏ ପ୍ରୋସେସଟା ଆମମାନେ ସମସ୍ତେ ଜାଣିବା ଉଚିତ। ଯଦ୍ୟପି ତୁମଠାରେ ବାଇବଲ ଅଛି, କିନ୍ତୁ ଏହା ସବୁ ତୁମେ ସଂଯୁକ୍ତ କରିବାର ଅଛି। ବୁଝିପାରିଲେ କି?
Even though you have train boxcars,
ଆଉ ଦେଖନ୍ତୁ, ଟ୍ରେନ୍ ହେଉଛି ସବୁ ବଗି ଅଛି। ଯଦି ସଂଯୁକ୍ତ ଅଟେ, ତାହେଲେ ଗୋଟେ ଇଞ୍ଜିନ୍ ଟାଣିଲେ ସବୁ ତା ପଛରେ ଯିବ। ସେଥିପାଇଁ ସଂଯୁକ୍ତ ହୋଇକି ରହିବା ବହୁତ ଗୁରୁତ୍ୱପୂର୍ଣ୍ଣ। ଆମମାନଙ୍କର ସମସ୍ତଙ୍କର ପାପ, ଆମମାନଙ୍କର ସମସ୍ତ ପାପ କ୍ଷମା ହେବା ନିମନ୍ତେ, କ୍ଷମା କରାଯିବା ନିମନ୍ତେ, ଚିରକାଳ ନିମନ୍ତେ ଆପଣାର ରକ୍ତ ଘେନି ମହାପବିତ୍ର ସ୍ଥାନରେ ପ୍ରବେଶ କରି, ପବିତ୍ର ସ୍ଥାନରେ ରକ୍ତକୁ ସେଚନ କରି ଆଉ ଯଜ୍ଞବେଦୀରେ ଆପଣାର ରକ୍ତକୁ ଲଗେଇ ଆମମାନଙ୍କର ପାପର ପ୍ରତ୍ୟେକ ସ୍ମରଣକୁ ଚିରକାଳ ନିମନ୍ତେ ସମସ୍ତ ପାପକୁ ମାର୍ଜନା କରିଅଛନ୍ତି। ଆମମାନଙ୍କର ସମସ୍ତଙ୍କର ପାପ ଚାଲି ଯାଇଅଛି, ତାହା କ୍ଷମା କରାଯାଇଅଛି। ସେହି ନିମନ୍ତେ ଯୀଶୁ ଆପଣାର ରକ୍ତ ଦେଇଅଛନ୍ତି। ଆମେ ଏ ବିଷୟକୁ ବାଇବଲରେ ଆମମାନେ ଦେଖିପାରିବା। ବାଇବଲ ଦେଖନ୍ତୁ କ'ଣ ଲେଖା ହେଇଛି। ଯୋହନ ପୁସ୍ତକ 1 ପର୍ବର 29 ପଦରେ ଲେଖା ଅଛି, ତହିଁ ଆର ଦିନ ସେ ଯୀଶୁଙ୍କୁ ନିଜ ପାଖକୁ ଆସୁଥିବା ଦେଖି କହିଲେ, "ଏହି ଦେଖ ଈଶ୍ୱରଙ୍କ ମେଷଶାବକ, ଯିଏ ଜଗତର ପାପ ବହି ନେଇ ଯାଆନ୍ତି।" ଯଦି ଆପଣ ପ୍ରଥମ କରିନ୍ଥୀୟ 6 ପର୍ବ ଯଦି ବାଇବଲ ପଢ଼ିବେ, କ'ଣ ଲେଖା ଅଛି ସେ ଜାଗାରେ? 10 ପଦରେ କ'ଣ ଲେଖା ଅଛି? ସେ ଜାଗାରେ ଲେଖା ଅଛି, ଅଧାର୍ମିକମାନେ ଈଶ୍ୱରଙ୍କର ରାଜ୍ୟର ଅଧିକାରୀ ହେବେ ନା, ଏହା କି ତୁମେମାନେ ଜାଣ ନାହିଁ? ଭ୍ରାନ୍ତ ହୁଅ ନାହିଁ। ପ୍ରତିମା ପୂଜକ କି ପାରଦାରିକ କି ସ୍ତ୍ରୀବତ ଆଚାରୀ କି ପୁମୈଥୁନକାରୀ, ଏମାନେ ପ୍ରଭୁଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ। କିନ୍ତୁ ବାଇବଲ କ'ଣ କହୁଛି? ଆଉ ତୁମ୍ଭମାନଙ୍କ ମଧ୍ୟରେ କେହି କେହି ଏ ପ୍ରକାର ଥିଲ। ତୁମମାନେ ଏଇ ପ୍ରକାର ଥିଲ, କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଓ ଆମ୍ଭମାନଙ୍କର ଈଶ୍ୱରଙ୍କର ଆତ୍ମାଙ୍କ ଦ୍ୱାରା ତୁମେମାନେ ଧୌତ ହୋଇଅଛ, ପବିତ୍ରୀକୃତ ହୋଇଅଛ ଓ ଧାର୍ମିକ ବୋଲି ଗଣିତ ହୋଇଅଛ।
You feel like you're sitting
ହଁ, ଆପଣଙ୍କୁ ଲାଗୁଛି ଆପଣ ପାପ କରିଅଛନ୍ତି, ଆପଣଙ୍କର ପାପ ସ୍ମରଣରେ ଅଛି, ଆପଣ ଭୁଲି ପାରିନାହାନ୍ତି, ଆପଣ ନିଶ୍ଚିତ ଭାବରେ ପାପ କରିଅଛନ୍ତି। କିନ୍ତୁ ବାଇବଲ କ'ଣ କହୁଅଛି? ଆଉ ତୁମମାନଙ୍କ ମଧ୍ୟରେ କେହି କେହି ଏଇ ପ୍ରକାର ଥିଲ। ଆମମାନେ ଏଇ ପ୍ରକାର ସମସ୍ତ ପାପ କରିଅଛୁ ଭାଇ, କିନ୍ତୁ ବାଇବଲ କ'ଣ କହୁଛି? କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଓ ଆମ୍ଭମାନଙ୍କର ଈଶ୍ୱରଙ୍କର ଆତ୍ମାଙ୍କ ଦ୍ୱାରା। ଏବ୍ରୀ ପୁସ୍ତକ 10 ପର୍ବର 10 ପଦ ଯଦି ଆପଣ ଦେଖିବେ, ସେ ଜାଗାରେ ଲେଖା ଅଛି, ଯୀଶୁଖ୍ରୀଷ୍ଟଙ୍କ ଶରୀର ଏକାଥରକେ ଉତ୍ସର୍ଗୀକୃତ ହେବା ଦ୍ୱାରା ଆମ୍ଭେମାନେ ପବିତ୍ରୀକୃତ ହୋଇଅଛୁ। ଯୀଶୁଖ୍ରୀଷ୍ଟଙ୍କ ଶରୀର ଏକାଥରକେ ଉତ୍ସର୍ଗୀକୃତ ହେବା ଦ୍ୱାରା ସେହି ଇଚ୍ଛା ହେତୁ ଆମ୍ଭେମାନେ ପବିତ୍ରୀକୃତ ହୋଇଅଛୁ। ଯୀଶୁ କ୍ରୁଶରେ କ୍ରୁଶାର୍ପିତ ହୋଇଅଛନ୍ତି, କିନ୍ତୁ ସେ ଆପଣାର ରକ୍ତ ପୃଥିବୀରେ ଥିବା ସମାଗମ ତମ୍ବୁରେ ସେଚନ କରିନାହାନ୍ତି ବା ଲଗେଇ ନାହାନ୍ତି, କିନ୍ତୁ ଆପଣାର ରକ୍ତ ଘେନି ଏକାଥରକେ ସ୍ୱର୍ଗର ମହାପବିତ୍ର ସ୍ଥାନରେ ପ୍ରବେଶ କରି ଅନନ୍ତ ମୁକ୍ତି ସାଧନ କରିଅଛନ୍ତି। ସେଥିପାଇଁ ଆମ୍ଭମାନଙ୍କର ମୁକ୍ତି ହେଉଛି ଅନନ୍ତ ମୁକ୍ତି। ବୁଝିପାରିଲେ କି?